ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୁଧ ଗୋଚରରେ ତିନି ରାଶିଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। ଟଙ୍କା ଆସିବ, କିନ୍ତୁ ବଢ଼ିବ ଖର୍ଚ୍ଚ। ଖୁସି କ୍ଷଣକରେ ପାଲଟିଯିବ ଦୁଃଖ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ରାଜକୁମାର କୁହାଯାଏ, ଯାହା 19ରୁ 20 ଦିନ ମଧ୍ୟରେ ଏହାର ରାଶିଫଳ ପରିବର୍ତ୍ତନ କରିଥାଏ। ଯେତେବେଳେ ବି ବୁଧ ଗ୍ରହ ଗମନାଗମନ କରେ, ଏହାର ପ୍ରଥମ ପ୍ରଭାବ ବ୍ୟକ୍ତିର ବୁଦ୍ଧି, ବ୍ୟବସାୟ, ଯୁକ୍ତିଯୁକ୍ତ ଶକ୍ତି ଏବଂ ଯୋଗାଯୋଗ ଇତ୍ୟାଦି ଉପରେ ହୋଇଥାଏ। ଏହା ବ୍ୟତୀତ ସମ୍ପର୍କରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ସମ୍ପ୍ରତି ବୁଧ ପ୍ରାୟ 20 ଦିନ ପରେ ଏହାର ରାଶିଫଳ ପରିବର୍ତ୍ତନ କରିଛି, ଯାହା 12ଟି ରାଶିର ଚିହ୍ନ ଉପରେ ଗଭୀର ପ୍ରଭାବ ପକାଇବ। ଆସନ୍ତୁ ଜାଣିନେବା କେଉଁ ତିନୋଟି ରାଶି ଉପରେ ଅଧିକ ପ୍ରଭାବ ପଡ଼ିବ। ବୈଦିକ କ୍ୟାଲେଣ୍ଡରର ହିସାବ ଅନୁଯାୟୀ ଜାନୁଆରୀ 24, 2025ରେ ସକାଳ 5ଟା 45ରେ ବୁଧ ମକର ରାଶିରେ ପ୍ରବେଶ କରିଛି। 11 ଫେବୃଆରୀ 2025ରେ ରାତି 12ଟା ପର୍ଯ୍ୟନ୍ତ ମକର ରାଶିରେ ବୁଧ ଉପସ୍ଥିତ ରହିବ। ପ୍ରଥମେ ରହିଛି ମେଷ ରାଶି। ବୁଧ ଗ୍ରହର ଗମନାଗମନ ମେଷ ରାଶିର ଲୋକଙ୍କ ଉପରେ ଏକ ଖରାପ ପ୍ରଭାବ ପକାଇବ। ସମ୍ପର୍କରେ ଥିବା ଲୋକଙ୍କ ଭାବନା ଅସ୍ଥିର ରହିବ, ଯେଉଁଥିପାଇଁ ସାଥୀ ସହିତ ଝଗଡ଼ା ହେବାର ସମ୍ଭାବନା ରହିଛି। ଛୋଟ ଜିନିଷ ଉପରେ ସମ୍ବେଦନଶୀଳ ହେତୁ ଅବିବାହିତ ଲୋକଙ୍କ ମାନସିକ ଚାପ ବୃଦ୍ଧି ପାଇବ। ଅନାବଶ୍ୟକ ଖର୍ଚ୍ଚର ବୃଦ୍ଧି ହେତୁ ବ୍ୟବସାୟୀ ଏବଂ ଦୋକାନୀମାନଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ। ଦ୍ୱିତୀୟଟି ରହିଛି ବୃଷ ରାଶି। ବୁଧର ଗମନାଗମନ ରାଶିର ଲୋକଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। ଏହି ସମୟରେ ଋଣ ଦେବା କିମ୍ବା ନେବା ଠିକ୍ ହେବ ନାହିଁ। ଯେଉଁମାନଙ୍କର ହୃଦୟ ଭାଙ୍ଗି ଯାଇଛି, ସେମାନେ ଅତୀତର ଜିନିଷ ଦ୍ୱାରା ହନ୍ତସନ୍ତ ହୋଇପାରନ୍ତି। ଏହି କାରଣରୁ ଆପଣ ଅଫିସ କାର୍ଯ୍ୟରେ ଧ୍ୟାନ ଦେଇପାରିବେ ନାହିଁ। ସମ୍ପତ୍ତି କିମ୍ବା ଷ୍ଟକ୍ ମାର୍କେଟରେ ବିନିଯୋଗରୁ ଦୂରେଇ ରୁହନ୍ତୁ, ନଚେତ୍ କ୍ଷତି ହେବାର ସମ୍ଭାବନା ରହିଛି। ତୃତୀୟରେ ରହିଛି କନ୍ୟା ରାଶି। ଗ୍ରହମାନଙ୍କର ରାଜକୁମାରଙ୍କ ବୁଧଙ୍କ ଗମନାଗମନ ଯଥା ବୁଧବାର ଏହି ରାଶିର ଲୋକଙ୍କ ପାଇଁ ଭଲ ହେବ ନାହିଁ। ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ବ୍ୟବସାୟୀମାନେ ମାନସିକ ଚାପ ଅନୁଭବ କରିବେ। ଯୁବକମାନେ କୌଣସି ବିଷୟରେ ଅଧିକ ଚିନ୍ତା କରିବା ଉଚିତ ନୁହେଁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବୃଦ୍ଧମାନଙ୍କ ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ହେବ ନାହିଁ। ଯେଉଁମାନେ ନିକଟରେ ବିବାହ କରିଛନ୍ତି, ସେମାନଙ୍କ ଜୀବନସାଥୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗ କିଛି ସମୟ ପାଇଁ ଦୁର୍ବଳ ରହିବ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।